କୋଉଠି ଯିବୁ ଛୁଆ? ଆଉ ଆଜି ମାଡ଼ଟା କେତେ ଜୋର ହେଇଛି? ମାଡ଼ଟା ମିଠା।
କହିବୁନି ଯାଛା ତାକୁ ସବୁ ଛୁଆ କହିବୁନି।
ଆଁ, କହିବୁନି କିଛି? କିନ୍ତୁ ମାଡ଼ଟା ଆଜି ଭଲ ଲାଗୁଛି ତ। ତ ଇଏ ହେଉଛି ମୋ ଦେଇର ତା ଯାଆଙ୍କ ପୁଅ। ତ ତା ସହିତ କଥା ସରିଲା ପରେ ଆମେ ବ୍ରେକଫାଷ୍ଟ ବି କରିନେଇଥିଲୁ। ବ୍ରେକଫାଷ୍ଟ କରିସାରିବା ପରେ ସେପଟେ ଶାଢ଼ୀ ମାନେ କିଣିବା ପାଇଁ ସମସ୍ତେ ଆସିଯାଇଥିଲେ। ତ ଦେଇର ମୋର ବି ଚାଲିଲୁ। ଆମେ ଆଣୁ କି ନ ଆଣୁ, ହେଲେ ଯାଇକି ଦେଖିବାଟା ତ ମାନେ ଥୟ, ଏଇଟା ତ ଗୋଟେ କଥା। ଆଉ ତାର ଆସିଲା ପରେ ଦେଇ ଏପଟେ ତାର ଲଞ୍ଚ ପ୍ରିପାରେସନ୍ କରୁଥିଲା। ଲଞ୍ଚରେ ଆଜି ଥିଲା ମାନେ ଏଇଟା ଝାଳ, ଆପଣଙ୍କ ଆଡ଼େ ତ ବହୁତ ଜାଗାରେ ମାନେ ଏଇଟା ପରିବା ଝୋଳ ବି କୁହନ୍ତି। ତା ସହିତ ଆମର ହେବ ଏଇଟା ଭଜା ହେବ ଆଳୁ, ଆଉ ମାନେ ଏଇଟା ଛଣାଛଣି କ'ଣ ହେବ, ତା ସହିତ ଅଣ୍ଡା ଭୁଜିଆ, ଏତିକି ହେବ। ତ ଖାଇକ ସାରି ମୁଁ ଏଠି ଘରକୁ ବାହାରିଗଲି ଯିବା ପାଇଁ। ଯେହେତୁ ଆଗକୁ ଆସୁଛି ଶିବରାତ୍ରି, ସେଥିପାଇଁ ମୁଁ ପଳେଇ ଆସିଲି। ପୁଣି ଆଉଥରେ ତ ଯିବା, ବାହାଘର ବି ଆସୁଛି। ଏମିତି ବି ମୁଁ ଦେଇ ତାକୁ ପୁଣି ଆଉଥରେ ଯିବି କିଛି ଦିନ ଭିତରେ, ଏଇ ଦିନେ 2 ଦିନ ଭିତରେ। ତ ଯେହେତୁ ଗୁନୁ ପଳେଇ ଯାଇଥିଲା ଟ୍ୟୁସନ୍, ସେଇଥିପାଇଁ ମୁଁ ତାକୁ ଟିକେ ଏଇଠି ପଳେଇ ଆସିଲି ଟିକେ ଦେଖା କରିବା ପାଇଁ ଟ୍ୟୁସନ୍କୁ। ତ ତା ସହିତ ଟିକେ ଏଇଠି ଦେଖା କରିସାରିଲା ପରେ ସେପଟେ ହନୁମାନଙ୍କର ଆତଙ୍କ ବୋଲି ମୁଁ ତାକୁ କହିଲି କି ତୁ ପଳା ଜଲ୍ଦି। ତ ମୁଁ ଏଇଠି ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଆଉ ମୁଁ ବସ୍ରେ ଆସିଥିଲି, ସ୍ୱାମୀ ଆଉ ମା ସେ ବି ବସ୍ରେ ପଳେଇ ଆସିଥିଲେ ଆଗରୁ। ତ ଏଇଠି ଆସିଲା ପରେ ମୁଁ ଘରର ହାଲତ ଦେଖାଉଛି, ମାନେ ଚାରିଆଡ଼େ ଖାଲି ଲୁଗା ହିଁ ଲୁଗା। ତ ଏଇସବୁକୁ ମୋତେ ଠିକ୍ କରିବାର ଅଛି, ଯାହା ହେବ ସବୁ କାଲି। ତ ଦେଖା ପାବ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ, ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।